ଭାରତରେ ଲଞ୍ଚ ହେଲା ନିଜସ୍ୱ ମୋବାଇଲ ଅପରେଟିଂ ସିଷ୍ଟମ ଭାର ଓଏସ୍। ଆଇଆଇଟି ମାଡ୍ରାସ ତିଆରି କରିଥିବା ଏହି ଅପରେଟିଂ ସିଷ୍ଟମକୁ ଲଞ୍ଚ କଲେ ଦୁଇ କେନ୍ଦ୍ରମନ୍ତ୍ରୀ। ଗୁଗଲର ଆଣ୍ଡ୍ରଏଡ୍, ଆପଲର ଆଇଓଏସ୍କୁ ଦେବ ଟକ୍କର। 100 କୋଟି ସ୍ମାର୍ଟଫୋନ୍ ୟୁଜର୍ସଙ୍କ ପାଖରେ ପହଞ୍ଚିବା ପାଇଁ ଲକ୍ଷ୍ୟ। ଗୃହ ରାଷ୍ଟ୍ରମନ୍ତ୍ରୀ ତୁଷାରକାନ୍ତି ବେହେରାଙ୍କର ବିସ୍ଫୋରକ ବୟାନ। କହିଲେ, ବାଟ ମାରଣା ହେଉଛି ବିଭିନ୍ନ ଅପରାଧରେ ପୀଡ଼ିତ ପୀଡ଼ିତାଙ୍କ ସରକାରୀ ସହାୟତା। ପୋଲିସ ଆଇନଜୀବୀଙ୍କ ମଧ୍ୟରେ ରହିଛି ଅସାଧୁ ମେଣ୍ଟ। ମିଛ ମାମଲାକୁ ସତ କରି ଉଠାଉଛନ୍ତି ଫାଇଦା। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ହିତାଧିକାରୀ ତାଲିକାକୁ ନେଇ ଥମୁନି କଳି। ବିଜେପି କହିଲା, ଅଯୋଗ୍ୟ ଲୋକଙ୍କୁ ବାହାର କରିବାର ଦାୟିତ୍ୱ ସରକାରଙ୍କର। ଆସନ୍ତାକାଲି ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦିଆଯିବ ସ୍ମାରକପତ୍ର। ସେପଟେ ଅଭିଯୋଗ ଉପରେ ବିଜେଡି ରଖିଲା ଜବାବ। ଆମେରିକାରେ ବଡ଼ ବଡ଼ କମ୍ପାନୀରେ ଛଟେଇ ପରେ ଚିନ୍ତାରେ ଭାରତୀୟ। ଶେଷ ହୋଇଛି ଭିସା ଅବଧି। 60 ଦିନ ଭିତରେ ଯୋଗାଡ଼ କରିବାକୁ ପଡ଼ିବ ନୂଆ ଚାକିରି, ନହେଲେ ସ୍ୱଦେଶ ଫେରିବା ଶେଷ ବିକଳ୍ପ। ଏବେ ଘରେ ଘରେ ବ୍ୟାପୁଛି ଥଣ୍ଡା ଜ୍ୱର। ନାକରୁ ପାଣି ଗଳିବା ସହ ଛିଙ୍କରେ ହେଉଛନ୍ତି ଅସ୍ତବ୍ୟସ୍ତ। କରୋନା ନୁହେଁ, ଭାଇରାଲ ଜ୍ୱର କହିଲେ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ଶିଶୁଙ୍କୁ ସଂକ୍ରମିତ ଠାରୁ ଦୂରେଇ ରଖିବା ପାଇଁ ଦେଲେ ପରାମର୍ଶ। ବିମାନରେ ମହିଳା ଏୟାର ହୋଷ୍ଟେସକୁ ଦୁର୍ବ୍ୟବହାର। ଦିଲ୍ଲୀରୁ ହାଇଦ୍ରାବାଦ ଯାଉଥିବା ସ୍ପାଇସ୍ ଜେଟ୍ ବିମାନରୁ ଆସିଲା ଚିତ୍ର। ଅଭିଯୋଗ ପରେ ଅଭିଯୁକ୍ତ ପ୍ୟାସେଞ୍ଜର ଗିରଫ। ଗିରଫଦାରୀକୁ ନେଇ ଅସନ୍ତୋଷ ବ୍ୟକ୍ତ କଲେ ଅନ୍ୟ ଯାତ୍ରୀ। ଆସନ୍ତାକାଲି ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ଦୁର୍ଲଭ ପଦ୍ମବେଶ। ମୁଣ୍ଡଠାରୁ ପାଦ ପର୍ଯ୍ୟନ୍ତ ପଦ୍ମଫୁଲରେ ସଜ୍ଜିତ ହେବେ ଚତୁର୍ଦ୍ଧା ବିଗ୍ରହ। ବଡ଼ଛତା ମଠ ପକ୍ଷରୁ ଚାଲିଛି ସ୍ୱତନ୍ତ୍ର ପ୍ରସ୍ତୁତି। ବୁଲେଟିନକୁ ସ୍ୱାଗତ କରୁଛି ମୁଁ ମାନସ। ଭାରତରେ ଆରମ୍ଭ ହୋଇଛି ନିଜସ୍ୱ ନୂଆ ଅପରେଟିଂ ସିଷ୍ଟମ। ଆଇଆଇଟି ମାଡ୍ରାସ ତିଆରି କରିଥିବା ଭାରତ ଓଏସ୍ ଅପରେଟିଂ ସିଷ୍ଟମକୁ ମଙ୍ଗଳବାର ଲଞ୍ଚ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଓ ଧର୍ମେନ୍ଦ୍ର ପ୍ରଧାନ।
वीडियो कॉल कर रहे हैं, वीडियो कॉल उठाइए।
ଭାର ଓଏସ୍ ଅପରେଟିଂ ସିଷ୍ଟମକୁ 1 ବିଲିୟନ ତଥା 100 କୋଟି ସ୍ମାର୍ଟଫୋନ୍ ୟୁଜର୍ସଙ୍କ ପାଖରେ ପହଞ୍ଚାଇବା ପାଇଁ ଲକ୍ଷ୍ୟ ରଖାଯାଇଛି। ଏହାକୁ ଗୁଗଲର ବିକଳ୍ପ ବୋଲି ମଧ୍ୟ କୁହାଯାଉଛି। ଗୁଗଲର ଆଣ୍ଡ୍ରଏଡ୍ ଏବଂ ଆପଲର ଆଇଓଏସ୍ ଏବେ ଭାରତରେ ପ୍ରଭାବ ବିସ୍ତାର କରିଚାଲିଥିବା ବେଳେ ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ ଭାର ଓଏସ୍ ଏହି ଦୁଇ ଅପରେଟିଂ ସିଷ୍ଟମକୁ ଟକ୍କର ଦେବ ବୋଲି କୁହାଯାଉଛି।
अभी कामा प्रोफेसर कामाकोटी आपको दोबारा वीडियो कॉल कर रहे हैं, वीडियो कॉल उठाइए।
ଏହା ସ୍ୱତନ୍ତ୍ର ଭାବରେ ଭାରତୀୟ ଜ୍ଞାନକୌଶଳକୁ ବ୍ୟବହାର କରି ଆରମ୍ଭ କରାଯାଇଛି ବା ତିଆରି କରାଯାଇଛି। ଆଇଆଇଟି ମାଡ୍ରାସରେ ଏହାକୁ ଡେଭଲପ କରାଯାଇଛି।
No, you want to emerging digital world के बारे में कहते हुए सही तरीके से कि ये तीनों इंस्टीट्यूशन हमारी इनोवेशन जो एकेडमिया से होती है, लैबोरेटरी से होती है, इंडस्ट्री उसको अपने तरीके से कैसे उसको कमर्शियलाइज करे, अडॉप्ट करे, उसको भी बढ़िया से जोड़ा गया है। और उस आधार पे हमारी whole of the government approach पे सारे विभाग, भारत सरकार, राज्य सरकार सब मिलके इसको एक पॉलिसी एनाबिलिटी बढ़ा रहे हैं।
बहुत ही इनोवेटिव सिस्टम की टेस्टिंग आपके हाथ से हुई। हमारे आत्मनिर्भर भारत के प्रधानमंत्री जी के गोल में 4-5 एलिमेंट्स बहुत इंपॉर्टेंट है। एक एलिमेंट है सेमीकंडक्टर चिपसेट के डिज़ाइन का, दूसरा चिपसेट की मैन्युफैक्चरिंग का, तीसरा मोबाइल फ़ोन की मैन्युफैक्चरिंग का, चौथा मोबाइल फ़ोन से रिलेटेड सारे सॉफ्टवेयर्स का। हर एक इन चारों सेगमेंट्स में, हर एक सेगमेंट में बहुत अच्छी प्रोग्रेस हुई है।
ତେବେ ଭାର ଓଏସ୍ ସିଷ୍ଟମ ବିଷୟରେ ମୁଁ ଆପଣଙ୍କ ନିକଟରେ କିଛି ସୂଚନା ରଖିଦେବା ପାଇଁ ଯାଉଛି।
No,
ଭାର ଓଏସ୍ ହେଉଛି ଗୁଗଲର ଆଣ୍ଡ୍ରଏଡ୍ ଏବଂ ଆପଲର ଆଇଓଏସ୍ ଭଳି ଏକ ଅପରେଟିଂ ସିଷ୍ଟମ। ଆଣ୍ଡ୍ରଏଡ୍ ଭଳି ଏଥିରେ ମଧ୍ୟ ଡିଫଲ୍ଟ ଗୁଗଲ ଆପ୍ ରହିବ ନାହିଁ।
आप इसको अभी कामा प्रोफेसर कामाकोटी आपको दोबारा वीडियो कॉल कर रहे हैं, वीडियो कॉल उठाइए।
ଭାର ଓଏସ୍ ଅପରେଟିଂ ସିଷ୍ଟମ ମୋବାଇଲରେ ବ୍ୟବହାର ହେବ। ଏହା ଅନ୍ୟ ଅପରେଟିଂ ସିଷ୍ଟମ ଅପେକ୍ଷା ଅଧିକ ସୁରକ୍ଷିତ ଅଟେ। ଆଣ୍ଡ୍ରଏଡ୍ ଏବଂ ଆଇଓଏସ୍ ଠୁ ଭାର ଓଏସ୍ ଭଲ ଫିଚର ରହିଛି। ଭାର ଓଏସ୍ ଅନ୍ୟ operating system ଅପେକ୍ଷା କମ୍ ବ୍ୟାଟେରୀ ଖାଇବ ବୋଲି କୁହାଯାଉଛି।
No, you want to
ଅନ୍ୟପଟେ ଭାରତ ସରକାରଙ୍କ ପାଣ୍ଠିରେ ନିର୍ମାଣ ହୋଇଛି ଭାର ଓଏସ୍।
ଏହି ଅପରେଟିଂ ସିଷ୍ଟମକୁ ଆଇଆଇଟି ମାଡ୍ରାସ ତିଆରି କରିଛି। ଆତ୍ମନିର୍ଭର ଭାରତ ଦିଗରେ ଭାର ଓଏସ୍ ଆଉ ଏକ ପଦକ୍ଷେପ ଅଟେ। ଏହି ଅପରେଟିଂ ସିଷ୍ଟମକୁ 100 କୋଟି ସ୍ମାର୍ଟଫୋନ୍ ୟୁଜର୍ସଙ୍କ ପାଖରେ ପହଞ୍ଚାଇବାର ଲକ୍ଷ୍ୟ ରଖାଯାଇଛି। ସମସ୍ତ ସରକାରୀ ଏବଂ ବେସରକାରୀ ସଂସ୍ଥାରେ ଏହା ବ୍ୟବହାର କରାଯିବ।
चौथा मोबाइल फोन से
ଭାର ଓଏସ୍ କ'ଣ ଅଟେ, ଏ ପ୍ରଶ୍ନ ଆପଣଙ୍କ ମନରେ ଆସୁଥିବ। ସେ ସବୁ ପ୍ରଶ୍ନର ଉତ୍ତର କିଛି ତଥ୍ୟ ହିସାବରେ ବା ତଥ୍ୟ ଆକାରରେ ଆମେ ଆପଣଙ୍କ ନିକଟରେ ରଖିବୁ। ସେଇ ତଥ୍ୟ ଗୁଡ଼ିକ ଉପରେ ନଜର ପକାଇ ନିଅନ୍ତୁ। ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଅଟେ, ଭାର ଓଏସ୍ ହେଉଛି ଗୁଗଲର ଆଣ୍ଡ୍ରଏଡ୍ ଏବଂ ଆପଲର ଆଇଓଏସ୍ ଭଳି ଏକ ଅପରେଟିଂ ସିଷ୍ଟମ ଅଟେ। ଅନ୍ୟପଟେ ଆଣ୍ଡ୍ରଏଡ୍ ଭଳି ଏଥିରେ ମଧ୍ୟ ଡିଫଲ୍ଟ ଗୁଗଲ ଆପ୍ ରହିବ ନାହିଁ, ଏ ସୂଚନା ମଧ୍ୟ ଦିଆଯାଇଛି। ଭାର ଓଏସ୍, କ୍ଷମା କରିବେ, ଭାର ଓଏସ୍ ଅଟେ। ଭାର ଓଏସ୍ ଅପରେଟିଂ ସିଷ୍ଟମ ମୋବାଇଲରେ ବ୍ୟବହାର ହେବ। ଆଉ କିଛି ତଥ୍ୟ ମୁଁ ଆପଣଙ୍କ ନିକଟରେ ରଖିବି। ଭିଜୁଆଲ ଉପରେ ନଜର ପକାଇ ନେବା, ଯେଉଁ ସମୟରେ ଧର୍ମେନ୍ଦ୍ର ପ୍ରଧାନ ଏବଂ ଅଶ୍ୱିନୀ ବୈଷ୍ଣବଙ୍କ ଦ୍ୱାରା ଭାର ଓଏସ୍ ଆପ୍କୁ ଲଞ୍ଚ କରାଯାଇଛି ଏବଂ ସେ ଆପ୍ ସିଷ୍ଟମ ଗୁଡ଼ିକ ଆପଣ ଟିଭି ସ୍କ୍ରିନରେ ଦେଖିପାରୁଛନ୍ତି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେଉଁ ସମୟରେ ଆମେ ଭାର ଓଏସ୍ ର କଥା କହୁଛୁ, ଭାର ଓଏସ୍ ଭାରତୀୟ ସିଷ୍ଟମ ଅଟେ। ଆପଣଙ୍କ ମୋବାଇଲ ଫୋନରେ ଆପଣ ଯେପରି ଆଣ୍ଡ୍ରଏଡ୍ ସିଷ୍ଟମ ଦେଖିପାରୁଛନ୍ତି, ଆଇଓଏସ୍ ସିଷ୍ଟମ ଦେଖିପାରୁଛନ୍ତି, ଠିକ୍ ସେହିଭଳି ଏହା ଏକ ଭାରତୀୟ ସିଷ୍ଟମ ଅଟେ, ଯାହାର ନାଁ ହେଉଛି ଭାର ଓଏସ୍। ଏଥିରେ ବିଭିନ୍ନ ପ୍ରକାର ଟେକ୍ନିକାଲିଟିଜ ରହିଛି। ଏହା ଅନ୍ୟ ସିଷ୍ଟମ ଅପେକ୍ଷା ଅଧିକ ସୁରକ୍ଷିତ ବୋଲି କୁହାଯାଉଛି। ଭାରତର ନିଜସ୍ୱ ଅପରେଟିଂ ସିଷ୍ଟମ ହୋଇଥିବାରୁ ଦେଶରେ ବ୍ୟବହାର କରୁଥିବା ସମସ୍ତ ମୋବାଇଲ ଯେଉଁ ଉପଭୋକ୍ତା ରହିଛନ୍ତି, ସମସ୍ତଙ୍କ ପାଖକୁ ଏ ସିଷ୍ଟମକୁ ପହଞ୍ଚାଇବା ପାଇଁ ଚେଷ୍ଟା କରାଯାଇଛି। ଅନ୍ୟପଟେ ଅପରେଟିଂ ସିଷ୍ଟମକୁ ଯେଉଁ ସମୟରେ ଲଞ୍ଚ କରାଯାଇଛି, ଏହି ଅପରେଟିଂ ସିଷ୍ଟମ କିପରି ଦେଶର କାର୍ଯ୍ୟରେ ଲାଗିପାରିବ, ଏଥିରେ କିପରି ଭାରତୀୟ ଫିଚର୍ସକୁ ରଖାଯାଇଛି, ସେ ପ୍ରକାର ସୂଚନା ମଧ୍ୟ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ଅଶ୍ୱିନୀ ବୈଷ୍ଣବଙ୍କ ଦ୍ୱାରା ଦିଆଯାଇଛି। ତେବେ ଟିଭି ସ୍କ୍ରିନରେ ଆପଣ ଭାର ଓଏସ୍ କୁ ଦେଖିପାରୁଛନ୍ତି। ଏ ସିଷ୍ଟମରେ ଜାତୀୟ ପତାକା ରହିଛି, ତ୍ରିରଙ୍ଗା ରହିଛି। ଏହା ଆତ୍ମନିର୍ଭର ଭାରତର ଏକ ଉଦାହରଣ ବୋଲି କୁହାଯାଇପାରେ ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଏପରି ସିଷ୍ଟମ ଭାରତରେ ବୋଧହୁଏ ପ୍ରଥମ ଥର ପାଇଁ କରାଯାଉଛି, ଯାହାକି ପୂର୍ବରୁ ବ୍ୟବହାର କରାଯାଇ ନଥିଲା ଭାରତରେ। ଭାରତରେ ଏପରି ଅନେକ ଅପରେଟିଂ ସିଷ୍ଟମ ଆସିଛି ଏବଂ ଯାଇଛି, ତାର କାର୍ଯ୍ୟକାରିତା ଉପରେ ଅନେକ ପ୍ରଶ୍ନବାଚୀ ମଧ୍ୟ ସୃଷ୍ଟି ହୋଇଛି। ପ୍ରାୟ ଅଧିକାଂଶ ଲୋକଙ୍କ ପାଖରେ, ଭାରତର କୁହାଯାଏ 50 କୋଟିରୁ ଅଧିକ ଲୋକଙ୍କ ପାଖରେ ଆଣ୍ଡ୍ରଏଡ୍ ସିଷ୍ଟମ ରହିଛି, ଫୋନରେ ଆଣ୍ଡ୍ରଏଡ୍ ସିଷ୍ଟମ ରହିଛି। ଅନ୍ୟପଟେ ଯେଉଁମାନେ ଆପଲ୍ ବା ଆଇଫୋନ୍ ୟୁଜ୍ କରୁଛନ୍ତି, ସେମାନଙ୍କ ପାଖରେ ଆଇଓଏସ୍ ସିଷ୍ଟମ ରହିଛି। କିନ୍ତୁ ଭାର ଓଏସ୍ ଗୋଟେ ନୂଆ ପ୍ରକାରର ଟେକ୍ନୋଲୋଜି ଆପଣଙ୍କ ଫୋନ୍ ସହିତ ସଂଯୁକ୍ତ କରିବ ଏବଂ ଏହା ସମ୍ପୂର୍ଣ୍ଣ ରୂପରେ ସ୍ୱଦେଶୀ ଅଟେ। ଏବଂ ଏ ସିଷ୍ଟମ ବିଷୟରେ ମୁଁ ଯେତେବେଳେ କହୁଛି, ଏ ସିଷ୍ଟମ ଆପଣଙ୍କ ନିକଟରେ କିଛି ଗୁରୁତ୍ୱପୂର୍ଣ୍ଣ କଥା ମଧ୍ୟ ରଖିପାରେ। କୁହାଯାଉଛି, ଭାରତର ଅନେକ ଇତିହାସର କଥା କୁହନ୍ତୁ, ବାଇ ଡିଫଲ୍ଟ ଏଇ ଆପ୍ରେ ରହିବ ବା ଏଇ ସିଷ୍ଟମରେ ରହିବ। ଆପଣଙ୍କ ଫୋନରେ ଯଦି ଆପଣ ଭାର ଓଏସ୍ କୁ ଇନଷ୍ଟଲ କରୁଛନ୍ତି, ତାହେଲେ ଅନେକ ପ୍ରକାର ଇନଫର୍ମେସନ ବା ସୂଚନା ଆପଣଙ୍କ ଫୋନକୁ ଆସିପାରିବ ବୋଲି କୁହାଯାଉଛି। ତେବେ ଏହାକୁ ନେଇ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କ'ଣ ପ୍ରତିକ୍ରିୟା ରଖିଛନ୍ତି, ସେଇ ପ୍ରତିକ୍ରିୟା ଉପରେ ନଜର ପକାଇ ନିଅନ୍ତୁ।
इमर्जिंग डिजिटल वर्ल्ड के बारे में कहते हुए सही तरीके से कि ये तीनों इंस्टीट्यूशन हमारी इनोवेशन जो एकेडमिया से होती है, लैबोरेटरी से होती है, इंडस्ट्री उसको अपने तरीके से कैसे उसको कमर्शियलाइज करे, अडॉप्ट करे, उसको भी बढ़िया से जोड़ा गया है। और उस आधार पे हमारी whole of the government approach पे सारे विभाग, भारत सरकार, राज्य सरकार सब मिलके इसको एक पॉलिसी एनाबिलिटी बढ़ा रहे हैं।
बहुत ही इनोवेटिव सिस्टम की टेस्टिंग आपके हाथ से हुई। हमारे आत्मनिर्भर भारत के प्रधानमंत्री जी के गोल में 4-5 एलिमेंट्स बहुत इंपॉर्टेंट है। एक एलिमेंट है सेमीकंडक्टर चिपसेट की डिज़ाइन का, दूसरा चिपसेट की मैन्युफैक्चरिंग का, तीसरा मोबाइल फ़ोन की मैन्युफैक्चरिंग का, चौथा मोबाइल फ़ोन से रिलेटेड सारे सॉफ्टवेयर्स का। हर एक इन चारों सेगमेंट्स में हर एक सेगमेंट में बहुत अच्छी प्रोग्रेस हुई है।
ଏ ସିଷ୍ଟମ ବିଷୟରେ କିଛି ତଥ୍ୟ ମୁଁ ଆପଣଙ୍କ ନିକଟରେ ରଖିବି, ସେଇ ତଥ୍ୟ ଗୁଡ଼ିକ ଉପରେ ନଜର ପକାଇ ନିଅନ୍ତୁ, ଯାହା ପୂର୍ବରୁ ମଧ୍ୟ ମୁଁ ଆପଣଙ୍କୁ ସୂଚନା ଦେଇଛି।
ଯେ ଭାର ଓଏସ୍ ହେଉଛି ଗୁଗଲର ଆଣ୍ଡ୍ରଏଡ୍ ଏବଂ ଆପଲର ଆଇଓଏସ୍ ଭଳି ଏକ ଅପରେଟିଂ ସିଷ୍ଟମ ଅଟେ। ଦ୍ୱିତୀୟ ତଥ୍ୟ ଉପରେ ନଜର ପକାନ୍ତୁ। ଆଣ୍ଡ୍ରଏଡ୍ ଭଳି ଏଥିରେ ମଧ୍ୟ ଡିଫଲ୍ଟ ଗୁଗଲ ଆପ୍ ରହିବ ନାହିଁ ବୋଲି କୁହାଯାଉଛି। ଅନ୍ୟପଟେ ଭାର ଓଏସ୍ ଅପରେଟିଂ ସିଷ୍ଟମ ମୋବାଇଲରେ ବ୍ୟବହାର ହେବ ଏବଂ ଏହି ସିଷ୍ଟମ ଅପରେଟିଂ ସିଷ୍ଟମ ଅପେକ୍ଷା, ଅନ୍ୟ ଅପରେଟିଂ ସିଷ୍ଟମ ଅପେକ୍ଷା ଅଧିକ ସୁରକ୍ଷିତ ବୋଲି କୁହାଯାଉଛି। ସୁରକ୍ଷା ଫିଚର୍ସ ରହିଛି ଏଥିରେ। ଆଣ୍ଡ୍ରଏଡ୍ ଏବଂ ଆଇଓଏସ୍ ଠୁ ଭାର ଓଏସ୍ ରେ ଭଲ ଫିଚର ରହିଛି ବୋଲି କୁହାଯାଉଛି। ଅନ୍ୟପଟେ ଭାର ଓଏସ୍ ଅନ୍ୟ ଅପରେଟିଂ ସିଷ୍ଟମ ଅପେକ୍ଷା କମ୍ ବ୍ୟାଟେରୀ ବ୍ୟବହାର କରିବ। କୁହାଯାଏ ଆଇଓଏସ୍ ସବୁଠାରୁ ଅଧିକ ବ୍ୟାଟେରୀକୁ ଖର୍ଚ୍ଚ କରିଦିଏ। ଏହି ସିଷ୍ଟମ ଆସିଲେ ବୋଧହୁଏ ସାଧାରଣ ଲୋକଙ୍କର ଯେଉଁ ଫୋନରେ ଯେଉଁ ବ୍ୟାଟେରୀ ରହିଛି, ସେଇ ବ୍ୟାଟେରୀ ଅଧିକ ସମୟ ପର୍ଯ୍ୟନ୍ତ ରହିପାରିବ। ଭାରତ ସରକାରଙ୍କର ପାଣ୍ଠିରେ ନିର୍ମାଣ ହୋଇଛି ଭାର ଓଏସ୍। ସମ୍ପୂର୍ଣ୍ଣ ସ୍ୱଦେଶୀ କୌଶଳରେ ତିଆରି ହୋଇଛି। ଏହି ଅପରେଟିଂ ସିଷ୍ଟମକୁ ଆଇଆଇଟି ମଦ୍ରାସ ତିଆରି କରିଛି ଏବଂ ଯେଉଁ ସମୟରେ ଆମେ ଭାର ଓଏସ୍ର କଥା କହୁଛୁ, ଆତ୍ମନିର୍ଭର ଭାରତ ଦିଗରେ ଭାର ଓଏସ୍ ଆଉ ଏକ ବଡ଼ ପଦକ୍ଷେପ ବୋଲି କୁହାଯାଉଛି। ଏହି ଅପରେଟିଂ ସିଷ୍ଟମକୁ 100 କୋଟି ସ୍ମାର୍ଟଫୋନ୍ ୟୁଜର୍ସଙ୍କ ପାଖରେ ପହଞ୍ଚାଇବା ପାଇଁ ଚେଷ୍ଟା କରାଯିବ ବୋଲି କୁହାଯାଇଛି, ଲକ୍ଷ୍ୟ ରଖାଯାଇଛି। ସମସ୍ତ ସରକାରୀ ଏବଂ ବେସରକାରୀ ସଂସ୍ଥାରେ ଏହା ବ୍ୟବହାର କରାଯିବ ବୋଲି ମଧ୍ୟ କୁହାଯାଇଛି। ଭାର ଓଏସ୍ ଭାରତୀୟମାନଙ୍କ ପାଇଁ ଅନେକ ନୂଆ ଫିଚର୍ସ ନେଇ ଆସୁଛି, ଯେଉଁଥିରେ ଭାରତୀୟ ଲୋକମାନେ ଅନେକ ନୂଆ ଫିଚର୍ସକୁ ଅନୁଭବ କରିପାରିବେ ବା ନିଜ ମୋବାଇଲରେ ବ୍ୟବହାର କରିପାରିବେ। ଭାର ଓଏସ୍ ବିଷୟରେ ଆମେ ଯେତେବେଳେ କଥା ହେଉଛୁ, ସେହି ସମୟରେ ଆମ ମନରେ ଅନେକ ଗୁଡ଼ିଏ ପ୍ରଶ୍ନ ମଧ୍ୟ ରହିଛି। ଏ ସିଷ୍ଟମ ମୋବାଇଲରେ କିପରି ଅପଲୋଡ କରାଯିବ ଏବଂ କେମିତି ଏହା ଲୋକମାନଙ୍କ ପାଖକୁ ପହଞ୍ଚା ଯାଇପାରିବ, ଆଣ୍ଡ୍ରଏଡ୍ ଠାରୁ ଏହା କେମିତି ଭଲ ଅଟେ, ଏ ସମସ୍ତ କଥା ଲୋକମାନଙ୍କ ମନରେ ଆସୁଥିବ। ଆମ ସହିତ ଆୟୁଷ୍ମାନ ପଣ୍ଡା ଯୋଡ଼ି ହୋଇଯାଇଛନ୍ତି, IT expert ଅଟନ୍ତି। ସେ ଆମକୁ ଅଧିକ ସୂଚନା ଦେବେ। ଶ୍ରୀଯୁକ୍ତ ପଣ୍ଡା, ଆପଣଙ୍କୁ ସ୍ୱାଗତ କରିବି କନକ ନ୍ୟୁଜ୍କୁ। ମୁଁ ବୁଝିବା ପାଇଁ ଚେଷ୍ଟା କରିବି, ଯେଉଁ ସମୟରେ ଆମେ ଭାର ଓଏସ୍ ସିଷ୍ଟମର କଥା କହୁଛୁ, ଆପଣ ଏଇ ଫିଚର କିମ୍ବା ତା ବିଷୟରେ କିଛି ରିସର୍ଚ୍ଚ କଲେଣି କି, କିଛି ଇନଫର୍ମେସନ ରଖିଛନ୍ତି କି ଆପଣ ୟା ବିଷୟରେ?
ଦେଖନ୍ତୁ, ଏଇ ଯୋଉ ଭାର ଓଏସ୍ କଥା ବର୍ତ୍ତମାନ ଆମେ ଡିସ୍କସ୍ କରୁଛୁ, ସେଇ ଭାର ଓଏସ୍ ଟାକୁ ଡେଭଲପ କରାଯାଇଛି ଆଇଆଇଟି ମାଡ୍ରାସର କିଛି ଆଲୁମିନିଙ୍କ ଦ୍ୱାରା। ତ ଭାର ଓଏସ୍ ଯୋଉ ଆମେ କହୁଛୁ, ସେଇଟା ଆକ୍ଚୁଆଲି ଗୋଟେ ଆଣ୍ଡ୍ରଏଡ ର ଅପରେଟିଂ ସିଷ୍ଟମ। ଆଣ୍ଡ୍ରଏଡ ର ବହୁତ ସାରା ଫ୍ଲେଭର ଅଛି। ସେଇ ଆଣ୍ଡ୍ରଏଡ ର ଫ୍ଲେଭର ଉପରେ କିଛି କଷ୍ଟମାଇଜେସନ କରି ଭାର ଓଏସ୍ କୁ ଡେଭଲପ କରାଯାଇଛି। ଆଉ ଏଇ ଯୋଉ ଭାର ଓଏସ୍ ର ଗୋଟେ ବେନିଫିଟ ହେଲା, ଏଇଟା ବହୁତ କମ ସ୍ପେସିଫିକେସନରେ ଚାଲିପାରିବ। ୟୁଜୁଆଲି ଯୋଉ ଆମର ଅପରେଟିଂ ସିଷ୍ଟମ ଗୁଡିକ ଥାଏ, ସେଗୁଡା ମୋବାଇଲ ଫୋନରେ ଚାଲେ। ବଟ୍ ଭାର ଓଏସ୍ କୁ ଆମେ ଲ୍ୟାପଟପରେ ବି ୟୁଜ କରିପାରିବା। ଆଉ ଲ୍ୟାପଟପରେ ୟୁଜ କରିବା ପାଇଁ ଏଥିରେ ବେଶୀ ସ୍ପେସିଫିକେସନ ଦରକାର ନାହିଁ। କମ ଜିବିର ରାମ୍, କମ ପ୍ରୋସେସରରେ ଏଇଟା ଚାଲିପାରିବ। ଏଇଟା ବହୁତ ସିକ୍ୟୁରିଟି ଫିଚର୍ସ ବି ପ୍ରୋଭାଇଡ କରେ।
ଓକେ, ଶ୍ରୀଯୁକ୍ତ ପଣ୍ଡା, ସାଧାରଣ ଭାବରେ ଲୋକମାନେ ଭାବୁଥିବେ ଯେ ତାଙ୍କର ଫୋନ କ'ଣ ଅଚଳ ହେଇଗଲା କି, କାରଣ ଆଣ୍ଡ୍ରଏଡ ଠାରୁ ଅଲଗା ବୋଲି କୁହାଯାଉଛି। ଫୋନରେ ପୁଣି ଗୋଟେ ନୂଆ ଆପ୍ କିଛି ଡାଉନଲୋଡ କରିବା ପାଇଁ ପଡ଼ିବ କି? କେମିତି ଏ ସିଷ୍ଟମକୁ ସମସ୍ତେ ନିଜ ଫୋନକୁ ନେବେ, ତାକୁ ସରଳରେ ଟିକେ ବୁଝେଇ ଦେବେ କି?
ନାଇଁ, ଦେଖନ୍ତୁ, ଆକୁ ଫୋନକୁ କିଛି ନବା ଦରକାର ନାହିଁ। ଯୋଉ ଭାର ଓଏସ୍, ଆପଣ ଦେଖନ୍ତୁ, ମୁଁ ସପୋଜ ଗୋଟେ ଫୋନ ୟୁଜ କରୁଛି, ସାମସଙ୍ଗ ର ଗୋଟେ ଫୋନ ୟୁଜ କରୁଛି। ସେଥିରେ ଅଲରେଡି ସାମସଙ୍ଗ ର ଗୋଟେ ଅପରେଟିଂ ସିଷ୍ଟମ ଅଛି। ତାର ବେସ୍ ହଉଛି Android operating system. But Samsung କଣ କରିଛି, ତା ଉପରେ ନିଜର ଗୋଟେ ୟୁଆଇ ଇନଷ୍ଟଲ କରିଛି, ନିଜର ଗୋଟେ ସ୍କିନ୍ ଇନଷ୍ଟଲ କରିଛି, ଯୋଉଟା କି ସାମସଙ୍ଗ ର ଫୋନ। ସେମିତି ଯଦି ଆପଣ ୱାନ୍ ପ୍ଲସ ର ଫୋନ ୟୁଜ କରୁଥିବେ, ୱାନ୍ ପ୍ଲସ୍ ସେଥିରେ ସେମିତି ଅକ୍ସିଜେନ ର ଗୋଟେ ଅପରେଟିଂ ସିଷ୍ଟମ ୟୁଜ କରୁଛି, ଯୋଉଟା କି ଆକ୍ଚୁଆଲି ଆଣ୍ଡ୍ରଏଡ। ଭାର ଓଏସ୍ ହଉଛି ଆକ୍ଚୁଆଲି ଆଣ୍ଡ୍ରଏଡ, ବଟ୍ ସେଇଟା ଡିଭାଇସ୍ ସ୍ପେସିଫିକ ନୁହଁ। ଅନେକ ଗୁଡେ ଡିଭାଇସରେ ସେଇଟାକୁ ୟୁଜ କରିହେବ। ଏମିତି ନୁହଁ କି ଏଇଟା ଗୋଟେ ଆପ୍ ନୁହଁ ଯେ ଆପଣ ଡାଉନଲୋଡ କରିଦେବେ, ନିଜ ଫୋନରେ ୟୁଜ କରିପାରିବେ, ସେ କଥା ନୁହଁ। ଏଇଟା ଆପଣ ଯେକୌଣସି ମାନେ ବହୁତ ଗୁଡେ ରେଞ୍ଜର ଡିଭାଇସରେ ୟୁଜ ହେଇପାରିବ। ଭାର ଓଏସ୍ ର ସବୁଠୁ ଭଲ ଇଏ ହେଲା, ସେଟା ଲ୍ୟାପଟପରେ ୟୁଜ ହେଇପାରିବ। ବର୍ତ୍ତମାନ ପର୍ଯ୍ୟନ୍ତ ଲ୍ୟାପଟପରେ usually Windows operating system or Linux operating system or Mac operating system use ହଉଥିଲା, ଯୋଉଟା କି ପପୁଲାର। ବଟ୍ ସେଗୁଡା ପାଇଁ ବର୍ତ୍ତମାନ ଆଣ୍ଡ୍ରଏଡ ଲାଷ୍ଟ 5-6 ବର୍ଷ ହବ ଆଣ୍ଡ୍ରଏଡ ଏତେ ମାତ୍ରାରେ ବୃଦ୍ଧି ପାଇଛି ତାର ପପୁଲାରିଟି, ସମସ୍ତଙ୍କ ହାତରେ ଆଣ୍ଡ୍ରଏଡ ର ଫୋନ ଅଛି। ବଟ୍ ଆଣ୍ଡ୍ରଏଡ ର ଲ୍ୟାପଟପ୍ ମାର୍କେଟରେ କିଛି ଆଭେଲେବଲ ନଥିଲା। ତ ଭାର ଓଏସ୍ କଣ କରିବ, ସେଇ ଯୋଉ ଫୋନ ଆଉ ଲ୍ୟାପଟପ୍ ମଝିରେ ଯୋଉ ଗ୍ୟାପଟା ଥିଲା, ବର୍ତ୍ତମାନ ଭାର ଓଏସ୍ ଆଣ୍ଡ୍ରଏଡ ହେଇଥିବାରୁ ଆଣ୍ଡ୍ରଏଡ ର ଅପରେଟିଂ ସିଷ୍ଟମ ଆପଣ ଆପଣଙ୍କର ଲ୍ୟାପଟପରେ ଇନଷ୍ଟଲ କରିପାରିବେ, ଆକୁ ଫୋନ ଭଳି ୟୁଜ କରିପାରିବେ। ଆଉ ଏଟା ବହୁତ କମ ସ୍ପେସିଫିକେସନରେ ଭଲ ସ୍ପିଡରେ ଚାଲିବ।
ଓକେ, ଶ୍ରୀଯୁକ୍ତ ପଣ୍ଡା, ମୁଁ ଆଉ ଗୋଟିଏ କଥା ସରଳରେ ବୁଝିବା ପାଇଁ ଚେଷ୍ଟା କରିବି। କୁହାଯାଉଛି 100 କୋଟି ଲୋକମାନଙ୍କ ପାଖକୁ ପହଞ୍ଚାଯିବ। ଯୋଉ ଫୋନ ଲୋକମାନଙ୍କ ପାଖରେ ଅଛି, ସେଇ ଫୋନରେ ଏମାନେ ଏଇ ବ୍ୟବସ୍ଥାକୁ ବ୍ୟବହାର କରିପାରିବେ, ଏହା ସତ ଅଟେ?
ହଁ, ବିଲକୁଲ ବିଲକୁଲ, ଏଇଟା ସତ। ଦେଖନ୍ତୁ, ଆପଣଙ୍କ ପାଖରେ ଯଦି ଆଣ୍ଡ୍ରଏଡ ର ଯେକୌଣସି ଫୋନ ଅଛି, ତାହେଲେ ଆପଣ ତାକୁ ସେଥିରେ ମଧ୍ୟ ଭାର ଓଏସ୍ କୁ ଇନଷ୍ଟଲ କରିପାରିବେ। କିନ୍ତୁ ଏମିତି ନୁହଁ ଯେ ଏଇଟା ଗୋଟେ ଆପ୍ ନୁହଁ ଯେ ଆପ୍ ଭଳିଆ ଇନଷ୍ଟଲ କରିପାରିବେ। ତାର ଗୋଟେ ଅଲଗା ବାଟ ଅଛି, ଯୋଉଥିରେ ଆପଣ ନିଜ ଫୋନକୁ ତାର ବୁଟ୍ ଲୋଡରକୁ ଅନଲକ୍ କରିକି ଇନଷ୍ଟଲ କରିପାରିବେ। ବଟ୍ ଏଇଟା ହେଲା ଗୋଟେ ଲଙ୍ଗ ଟର୍ମ ପ୍ଲାନ୍। ଏଇ ଯୋଉ କୁହାଯାଉଛି 100 କୋଟି ଲୋକଙ୍କ ପାଖକୁ ପହଞ୍ଚାଯିବ, ଏଇଟା ହଉଛି ଗୋଟେ ଲଙ୍ଗ ଟର୍ମ ପ୍ଲାନ୍। ଭାର ଓଏସ୍ ଯେମିତି ମୁଁ ଆପଣଙ୍କୁ କହୁଥିଲି, ସିକ୍ୟୁରିଟି ଆଉ ରିଜନାଲ ଲାଙ୍ଗୁଏଜ ସପୋର୍ଟ, ଏଇଟା ହେଲା ଦିଟା ମେଜର ଜିନିଷ ଭାର ଓଏସ୍ ର। ଆପଣ ଦେଖନ୍ତୁ, ଆଣ୍ଡ୍ରଏଡ ରେ ଆମେ ଯେତେବେଳେ ୟୁଜ କରୁଛୁ, ଅନେକ ଗୁଡେ ଆପ୍ଲିକେସନରେ ଆପଣଙ୍କର ରିଜନାଲ ସପୋର୍ଟ ରହୁନି, କାରଣ ସେଟା ଓଏସ୍ ନେଟିଭଲି ସପୋର୍ଟ କରୁନି। ତ ମୁଁ ସପୋଜ ଆପଣ ମୋ ଫୋନରେ ମୁଁ ଯଦି ଗୋଟେ ଆପଲ ର ଆଇଫୋନ ଆଜି ୟୁଜ କରୁଛି, ଆପଣ ସେଥିରେ ଓଡିଆରେ ଟେକ୍ସଟ ଦେଖିପାରିବେ ନାହିଁ। ଏଇଟା ଗୋଟେ ଡ୍ରବ୍ୟାକ୍। କିନ୍ତୁ ଯୋଉ ଭାର ଓଏସ୍, ଯେହେତୁ ଏଟା ଇଣ୍ଡିଜିନିୟସଲି ଡେଭଲପ, ଇଣ୍ଡିଆରେ ଡେଭଲପ କରାଯାଇଛି, ଆଇଆଇଟି ମାଡ୍ରାସ ଷ୍ଟୁଡେଣ୍ଟ ମାନେ ଡେଭଲପ କରିଛନ୍ତି ଆଉ ଏକ୍ସଟେନ୍ସିଭ ରିସର୍ଚ୍ଚ ହେଇଛି, ତ ଇଏ ବହୁତ ଗୁଡେ ଆମର ମାନେ ଦେଖନ୍ତୁ, ଓଡିଆର ବି କେତେ ଗୁଡେ ଭ୍ୟାରିଏସନ ଅଛି। ସେମିତି ସବୁ ପ୍ରକାର ରିଜନକୁ ଏଇଟା ପହଞ୍ଚି ପାରିବ। ଆଉ ଆମର ଇଣ୍ଡିଆ ତ ଗୋଟେ କଲଚର ବେସ୍ଡ କଣ୍ଟ୍ରି, ସବୁ ରିଜନକୁ ପହଞ୍ଚି ସବୁ ଭାଷାରେ ଏଇଟା ୟୁଜ ହେଇପାରିବ ବୋଲି କୁହାଯାଉଛି।
ଶ୍ରୀଯୁକ୍ତ ପଣ୍ଡା, ଏମିତି ସିଷ୍ଟମ ରହିବ କି ଆଣ୍ଡ୍ରଏଡ ରେ ଯେ ଯଦି ମୁଁ ବ୍ୟବହାର କରିବା ପାଇଁ ଚାହିଁବି, ମୁଁ ଆଣ୍ଡ୍ରଏଡ ବି ବ୍ୟବହାର କରିପାରିବି, ଆଉ କିଛି ଦିନ ପରେ ପୁଣି ଚେଞ୍ଜ କରିକିରି ମୁଁ ଭାର ଓଏସ୍ ବି କରିପାରିବି, ଏ ପ୍ରକାର ସିଷ୍ଟମ ରହିବ ବୋଧେ?
ଦେଖନ୍ତୁ, ଏଥିରେ ଆମର ଯୋଉ ଆଗରୁ କଣ ହଉଥିଲା କି ଆପଣ ଯଦି ଆଣ୍ଡ୍ରଏଡ ର ଅପରେଟିଂ ସିଷ୍ଟମ ୟୁଜ କରୁଥିଲେ, ଆପଣ ଚାହାନ୍ତୁ ନ ଚାହାନ୍ତୁ ସେଥିରେ ଗୁଗୁଲର ଅନେକ ଗୁଡେ ସର୍ଭିସେସ୍ ଆପଣଙ୍କୁ ମିଳୁଥିଲା, ଯେମିତି କି ଗୁଗୁଲ ସର୍ଚ୍ଚ ହେଲା, ୟୁଟ୍ୟୁବ ହେଲା। ମତେ ଜିମେଲ ଦରକାର ନାହିଁ, ତଥାପି ଆପଣଙ୍କ ଫୋନରେ ସେଟା ପ୍ରି ଇନଷ୍ଟଲଡ ହେଇକି ଆସୁଥିଲା ଗୁଗୁଲ ସର୍ଭିସେସ୍। ତ ଗୁଗୁଲ ଆପଣଙ୍କ ଫୋନକୁ ଅନବରତ ଟ୍ରାକ୍ କରିପାରୁଥିଲା, ଆପଣ କଣ କରୁଛନ୍ତି, କୋଉଠିକି ଗଲେ, କାହା ସାଙ୍ଗେ କଥା ହେଲେ, କାହା ସାଙ୍ଗରେ କମ୍ୟୁନିକେଟ କଲେ। ତ ଏଇଠି ଗୋଟେ ଡେଟା ଆଉ ସିକ୍ୟୁରିଟିର ଯୋଉ କନସର୍ନ ରହୁଥିଲା, ଭାର ଓଏସ୍ ରେ ସେଇଟା ରହିବନି। କିନ୍ତୁ ଯେତେବେଳେ ଭାର ଓଏସ୍ ଲଞ୍ଚ ହବ, ତାପରେ ଯାଇକି ଏଇଟା କ୍ଲିୟର ହେଇପାରିବ ଯେ ଆକୁ କ୍ରସ୍ ପ୍ଲାଟଫର୍ମରେ ସାଇମଲ୍ଟେନିୟସଲି ଦିଟା ଅପରେଟିଂ ସିଷ୍ଟମ ୟୁଜ କରିହେବ କି ନାହିଁ। କିନ୍ତୁ ନୂଆ ଡିଭାଇସରେ ହଁ, ଏଇଟା ୟୁଜ କରିହେବ। ଯଦି ଏକ୍ଜିଷ୍ଟିଂ ଡିଭାଇସ ଅଛି, ତାର ପ୍ରଡକ୍ଟ ରିଲିଜ ହେଇସାରିଲା ପରେ ତାପରେ ହିଁ ଜଣା ପଡିବ ଯେ ଏଇଟା ଦିଟା ଅପରେଟିଂ ସିଷ୍ଟମ ଗୋଟେ ଡିଭାଇସ ଆମେ କରିପାରିବା।
ଆଜ୍ଞା, ଶ୍ରୀଯୁକ୍ତ ପଣ୍ଡା, ଗୋଟେ ବଢିଆ କଥାଟିଏ ଆପଣ କହିଲେ, ଯୋଉ କଥା ମୁଁ ଆପଣଙ୍କୁ ପଚାରିଥାନ୍ତି ଆଉ କିଛି ସମୟ ମଧ୍ୟରେ। ଅନେକ ରିସର୍ଚ୍ଚ, ଅନେକ ସର୍ଭେ କୁହେ ଯେ ଗୁଗୁଲ ଆସିଷ୍ଟାଣ୍ଟ ଯାହା ରହିଛି ଆଣ୍ଡ୍ରଏଡ ଫୋନ ମାନଙ୍କରେ, ଆପଣ ଯାହା ଟାଇପ୍ କରୁଛନ୍ତି, ଆପଣ ଯାହା କଥା ହେଉଛନ୍ତି, ଯାହା ଇନଫର୍ମେସନ ଦଉଛନ୍ତି, ଯାହା ଡେଟା ଦଉଛନ୍ତି, ତାକୁ ଲିକ୍ ହେଇଯିବାର ଅନେକ ସମ୍ଭାବନା ରହିଛି। ଆପଣଙ୍କୁ ଲାଗୁଛି କି ଯେ ଭାର ଓଏସ୍ ଏ ସବୁ ସମସ୍ୟାର ସମାଧାନ କରିଦେବ?
ନିହାତି। ଯଦି ଦେଖନ୍ତୁ, ଆଜି ଆପଣ ଯଦି ୱେଷ୍ଟର୍ଣ୍ଣ କଣ୍ଟ୍ରିଜରେ ଦେଖିବେ, ଆଣ୍ଡ୍ରଏଡ ଅପରେଟିଂ ସିଷ୍ଟମ ଅପେକ୍ଷା ଆପଲର ଅପରେଟିଂ ସିଷ୍ଟମ ବେଶୀ ପପୁଲାର। ସମସ୍ତେ ଆପଲର ଫୋନ ୟୁଜ କରନ୍ତି। ତା କାରଣ ହେଲା ଆପଲ ଆପଣଙ୍କର ଡେଟାକୁ ଟ୍ରାକ୍ କରେ ନାହିଁ, ଗୁଗଲ ଆପଣଙ୍କ ଡେଟାକୁ ଟ୍ରାକ୍ କରେ। ଯଦି ଇଣ୍ଡିଆରେ ହେଲା ଗୋଟେ, ଇଣ୍ଡିଆରେ ତ ଆମର ମିଡିଲ କ୍ଲାସ କଷ୍ଟମର ଅଧିକା, ଯୋଉମାନେ ବଜେଟ ସେଗମେଣ୍ଟର ଫୋନ କିଣନ୍ତି। ଆପଲର ବଜେଟ ସେଗମେଣ୍ଟର ଫୋନ ନଥିବାରୁ ଗୋଟେ ପ୍ଲେୟାର ଅଛନ୍ତି ଯୋଉମାନେ ଆଣ୍ଡ୍ରଏଡ ମାର୍କେଟକୁ କ୍ୟାପଚର କରିକି ରଖିଛନ୍ତି, ଯେମିତି ଆପଣ ସାମସଙ୍ଗ, ରିଅଲମି, ଓପୋ, ଭିଭୋ। ବଟ୍ ଏସବୁ ଫୋନରେ ଗୋଟେ ପ୍ରୋବ୍ଲେମ ହେଲା, ଆଣ୍ଡ୍ରଏଡରେ ଗୁଗୁଲର ନିଜର ସବୁ ସଫ୍ଟୱେର ଥାଏ, ଯିଏକି ଆପଣଙ୍କ ଡେଟାକୁ ଅନବରତ ଟ୍ରାକ୍ କରେ। ଆପଣ ଚାହାନ୍ତୁ ନ ଚାହାନ୍ତୁ, ସେ ସବୁ ଡେଟାକୁ ଟ୍ରାକ୍ କରୁଥାଏ। କିନ୍ତୁ ଭାର ଓଏସ୍ ଆସିଲା ପରେ ଏସବୁ ଡେଟାକୁ ଟ୍ରାକ୍ କରିହବନି, ଯୋଉଟା କି ଆମମାନଙ୍କ ପାଇଁ ଗୋଟେ ଭଲ ଖବର। ଆଉ ସମୟ ହିଁ କହିବ ଏଇଟା କେତେ ଦୂର ମାନେ ଆମକୁ ହେଲ୍ପ କରିବ, କେତେ ଜାଗାରେ ଏଇଟା କେତେ ବାଟରେ ପହଞ୍ଚି ପାରିବ। ତାପରେ ହିଁ ଆମେ କିଛି ଗୋଟିଏ ଆ ବିଷୟରେ ମାନେ ଅଧିକା ଇଏ ରଖିପାରିବା।
ଆଜ୍ଞା, ଶ୍ରୀଯୁକ୍ତ ପଣ୍ଡା, ମୋ ମନରେ ଆଉ ଗୋଟିଏ ପ୍ରଶ୍ନ ମଧ୍ୟ ଆସୁଛି ଯେ ଲୋକମାନଙ୍କର ଗ୍ରହଣୀୟତାକୁ ନେଇକରି ଅନେକ ପ୍ରକାର ପ୍ରଶ୍ନ ସବୁବେଳେ ଆସିଥାଏ ଯେ ମୁଁ କୋଉଟା ଗ୍ରହଣ କରିବା ପାଇଁ ଚାହୁଁଛି। ଇଣ୍ଡିଆନ ସିଷ୍ଟମ ଏମିତି ଅନେକ ଗୁଡ଼ିଏ ଆସିଛି, ଯୋଉଗୁଡ଼ିକ କି ଫରେନ୍ ସିଷ୍ଟମକୁ କେବେ ବି ରିପ୍ଲେସ୍ କରିପାରିନି। ଆପଣଙ୍କୁ କ'ଣ ପାଇଁ ଲାଗୁଛି ଯେ ଭାର ଓଏସ୍ କୁ ଲୋକମାନେ ବ୍ୟବହାର କରିବେ ବୋଲି? ହେଇପାରେ ଭାର ଓଏସ୍ କୁ ସାରା ଦେଶର ଲୋକ ରିଜେକ୍ଟ କରିପାରନ୍ତି, ନା ଆମେ ମୋବାଇଲରେ ରଖିବା ପାଇଁ ଚାହୁଁନୁ, ଆଣ୍ଡ୍ରଏଡ ସିଷ୍ଟମରେ ଆମେ କମ୍ଫର୍ଟେବଲ ଅଟୁ।
ଦେଖନ୍ତୁ, ଭାର ଓଏସ୍ ମୁଁ ଆଉଥରେ ଆପଣଙ୍କୁ ବୁଝେଇ ଦେବାକୁ ଚାହେଁ ଯେ ଭାର ଓଏସ୍ ଟା ହଉଛି ଆକ୍ଚୁଆଲି ଗୋଟେ ଆଣ୍ଡ୍ରଏଡ ଅପରେଟିଂ ସିଷ୍ଟମ। ତ ଯେତେବେଳେ ଆପଣଙ୍କ ଫୋନରେ ଗୋଟେ ଅପରେଟିଂ ସିଷ୍ଟମ ଆସେ, ସେଠି ଆପଣଙ୍କ ପାଖରେ ଫ୍ଲେକ୍ସିବିଲିଟି ନଥାଏ କି ଆପଣ ଅପରେଟିଂ ସିଷ୍ଟମକୁ ଚୁଜ୍ କରିପାରିବେ। ଯେମିତି ଆପଣ ସାମସଙ୍ଗ ଫୋନ କିଣିଲେ, ଆପଣ ଚାହାନ୍ତୁ ନ ଚାହାନ୍ତୁ ସେଥିରେ ଅପରେଟିଂ ସିଷ୍ଟମ ପ୍ରି ଲୋଡେଡ ହେଇକି ଆସେ। ସେମିତି ଭାର ଓଏସ୍ ଯଦି ପପୁଲାର ହେଲା, ଏଇ ଯୋଉ ମେକ୍ ଇନ୍ ଇଣ୍ଡିଆ କଥା କୁହାଯାଉଛି, ଧୀରେ ଧୀରେ କଣ ହବ ନା ଯୋଉ ମୋବାଇଲ ଫୋନ ମ୍ୟାନୁଫ୍ୟାକ୍ଚରର ମାନେ ଇଣ୍ଡିଆ ସ୍ପେସିଫିକ ଅପରେଟିଂ ସିଷ୍ଟମ ଭାର ଓଏସ୍ କୁ ନିଜ ଫୋନରେ ଇନଷ୍ଟଲ କରିକି ଲୋକମାନଙ୍କୁ ବିକ୍ରି କରିବେ। ତ ଅଟୋମେଟିକାଲି ଆପଣ ମାନେ କିନ୍ତୁ ଯେତେବେଳେ ଆପଣ ଫୋନ କିଣୁଛନ୍ତି, ସେଥିରେ ଅଲରେଡି ଭାର ଓଏସ୍ ଇନଷ୍ଟଲ ଅଛି। କାହିଁକି ଅଛି? କାରଣ ଏଇଟା ରିଜନାଲ ଲାଙ୍ଗୁଏଜ ଗୁଡାକୁ ସପୋର୍ଟ କରିବ, ସିକ୍ୟୁରିଟି ଡେଟା ପ୍ରୋଟେକ୍ସନକୁ ସପୋର୍ଟ କରିବ, ଯୋଉଟା କି ଆଗାମୀ ଦିନରେ ଗୋଟେ ସବୁଠୁ ବଡ ଜିନିଷ ହବାକୁ ଯାଉଛି। ତ ଧୀରେ ଧୀରେ ଏଇଟା ଆଦୃତ ହବ।
ଆଜ୍ଞା, ତାହେଲେ ଶ୍ରୀଯୁକ୍ତ ପଣ୍ଡା, ଏହା ଆଣ୍ଡ୍ରଏଡର ଗୋଟେ ଅପର ଭର୍ସନ ବୋଲି ଆମେ କଣ କହିପାରିବା ଏହାକୁ?
ନାଇଁ, ଅପର ଭର୍ସନ ବୋଲି କହିପାରିବେନି। ଏଇଟା ଆଣ୍ଡ୍ରଏଡ ର ଗୋଟେ କଷ୍ଟମାଇଜ ଭର୍ସନ କହିପାରିବା। ଆଣ୍ଡ୍ରଏଡ ର ତ ଗୁଡେ ଭର୍ସନ ଅଛି, ତ ଏଇଟା ସମାନ ଆଣ୍ଡ୍ରଏଡ ଭର୍ସନ, କିନ୍ତୁ ସେଥିରେ କିଛି ରେଷ୍ଟ୍ରିକ୍ସନ ରଖାଯାଇଛି, ଯାହାଦ୍ୱାରା ଆପଣ ଆଉ ଟିକେ ଆଣ୍ଡ୍ରଏଡ କୁ ଭଲ ଭାବରେ ୟୁଜ କରିପାରିବେ, ଏଫିସିଏଣ୍ଟଲି ୟୁଜ କରିପାରିବେ ଆଉ ସିକ୍ୟୁରଲି ୟୁଜ କରିପାରିବେ।
ଓକେ, ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପଣ୍ଡା, ଆପଣଙ୍କ ସମସ୍ତ ଆଲୋଚନା ଏବଂ ସୂଚନା ପାଇଁ। ଶ୍ରୀଯୁକ୍ତ ପଣ୍ଡା ଯେଉଁ ସୂଚନା ଦେଉଥିଲେ ଯେ ଆଣ୍ଡ୍ରଏଡ ସିଷ୍ଟମର ଗୋଟିଏ କଷ୍ଟମାଇଜ ଭର୍ସନ ବୋଲି ଏହାକୁ ଆମେ କହିପାରିବା। ଆପଣଙ୍କ ଫୋନରେ ଆପଣ ଏହାକୁ ବ୍ୟବହାର କରିପାରିବେ, ଆପଣଙ୍କର ଡେଟା ଏଥିରେ ସୁରକ୍ଷିତ ରହିପାରେ। ଯେଉଁ ସୂଚନା ଦିଆଯାଉଛି, ନୂଆ ଅପରେଟିଂ ସିଷ୍ଟମ ଆଣିବାର ଲକ୍ଷ୍ୟ ବି ସବୁବେଳେ ଏଇଥିପାଇଁ ରୁହେ ଯେ ସିଷ୍ଟମ କେମିତି ଭଲରେ ଚାଲିବ ଏବଂ ସୁରକ୍ଷିତ ରହିପାରିବ। କାରଣ ଆପଣ ଆପଣଙ୍କ ଫୋନରେ ପ୍ରତି ଡାଟାକୁ ରଖୁଛନ୍ତି, ଏଇ ଡାଟା ଯଦି ସୁରକ୍ଷିତ ନୁହେଁ, ତାହେଲେ ଅପରେଟିଂ ସିଷ୍ଟମ ମଧ୍ୟ ସୁରକ୍ଷିତ ନୁହେଁ ବୋଲି କୁହାଯାଇପାରିବ।